ବହୁ ପ୍ରତୀକ୍ଷାର ଅନ୍ତ ପରେ ଆଜି ନନା ଚାନେଲ ପାଇଛି ଜଣେ ସରଳ ନିରୀହ ପଣ୍ଡିତଙ୍କୁ। କାହାରିକି ପଦେ କିଛି କୁହନ୍ତି ନାହିଁ। ଯଦି କେହି ପଦେ କହନ୍ତି, ସିଏ ସେଠି ମୌନ ହେଇକି ରହିଯାଆନ୍ତି ଏବଂ ଉତ୍ତର ତାଙ୍କ ପାଖରେ ଥିଲେ ବି ସେ ଦିଅନ୍ତି ନାହିଁ। ସେଇଭଳି ବ୍ୟକ୍ତି, ସେଇଭଳି ପଣ୍ଡିତ, ସେଇଭଳି ଯଜମାନଙ୍କର ମଙ୍ଗଳ କରିବା ପାଇଁ ଜଣେ ବ୍ରାହ୍ମଣ ଏ ନନା ଚାନେଲ ସହିତ ଯୋଡ଼ି ହେଇଛନ୍ତି ଏବଂ ଆପଣମାନେ ସେ ପଣ୍ଡିତଙ୍କୁ କିଛି ଦିନ ମଧ୍ୟରେ ଦେଖିବା ପାଇଁ ପାଇବେ। ତେବେ ଅପେକ୍ଷାର, ବହୁତ ଅପେକ୍ଷାର ଅନ୍ତ ଘଟେଇ ଆଜି ନନା ଚାନେଲ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଛି। ଶେଷ ପର୍ଯ୍ୟାୟ ଏଇଥିପାଇଁ, ଖୁବ୍ ଶୀଘ୍ର ନନା ଚାନେଲ ବନ୍ଦ ହେବାକୁ ଯାଉଛି। ବଡ଼ ଅଫସୋସର କଥା ଯେ ଆଧ୍ୟାତ୍ମିକ ଜ୍ଞାନ ଯାହା ଆମର ସାରା ସମାଜରେ ଦରକାର ହୁଏ, ସେଇଟା ଆଜି ଲୋପ ପାଇବା ପାଇଁ ବସିଛି। ଯାହା ବି ହେଉ, ଆମେ ଆସନ୍ତା କିଛି ଦିନ ମଧ୍ୟରେ ସେ ପଣ୍ଡିତଙ୍କର ଆମେ ଭାଗବତ ଏବଂ ରାମାୟଣ, କୃଷ୍ଣ, ବହୁତ ପ୍ରକାରର ପୁରାଣ ବହି ଅଛି, ଯାହା ତାଙ୍କ ମୁହଁରୁ ଆମେ ଜାଣିବା ପାଇଁ ପାଇବା। ଏବଂ ଯେଉଁଭଳି ଭାବରେ ଆମର ସେ ପଣ୍ଡିତ ସମସ୍ତଙ୍କୁ ବୁଝେଇ ଆସୁଛନ୍ତି, ଜ୍ଞାନ ସତ୍ ମାର୍ଗରେ ଚାଲିବା ପାଇଁ ଦର୍ଶେଇ ଆସୁଛନ୍ତି, ତାଙ୍କ ସହ ଖୁବ୍ ନିକଟରେ ଆମେ ତାଙ୍କୁ ନିଶ୍ଚିତ ଭାବରେ ଯୋଗାଯୋଗ କରିବା ଏବଂ ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଆମେ ସେଇ ଭାଗବତ, ରାମାୟଣ, କୃଷ୍ଣଲୀଳା ଏମିତି ବିଭିନ୍ନ ପ୍ରକାରର ପୌରାଣିକ ବହି ମାଧ୍ୟମରେ ଆମେ ଜାଣିବା ପାଇଁ ପାଇବା। ଖୁବ୍ ଶୀଘ୍ର ଆସୁଛି ଆପଣଙ୍କର ନନା ଚ୍ୟାନେଲରେ, ଦେଖିବା ପାଇଁ ମୋଟେ ଭୁଲିବେନି। ତେବେ ଆସନ୍ତା ଭିଡ଼ିଓମାନଙ୍କୁ ଆପଣମାନେ ଅପେକ୍ଷା କରନ୍ତୁ ଏବଂ ନନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ନିଶ୍ଚିତ ଆପଣମାନଙ୍କ ପାଖରେ ପହଞ୍ଚିବ ଏଇସବୁ ଭିଡ଼ିଓ। ଆଗକୁ ମନ୍ଦିର ଦର୍ଶନ, ଯେଉଁ ବହୁତ ଭକ୍ତମାନେ କହୁଛନ୍ତି ମନ୍ଦିର ଦର୍ଶନ ଯେମିତି ନନା ଚ୍ୟାନେଲ କରାଉଥିଲା, ଆଗକୁ କାହିଁକି ଆମେ ଦେଖିବା ପାଇଁ ପାଉନୁ? ଆଜ୍ଞା, ନନା ଚ୍ୟାନେଲ ବହୁତ ଖୋଜିଲା ପରେ ବହୁତ ଅନୁଷ୍ଠାନ ମାନେ ମନା କରିଦେଇଛନ୍ତି ଯେ ୟୁଟ୍ୟୁବ୍ ଚ୍ୟାନେଲରେ ଆମେ କୌଣସି ମନ୍ଦିର ଦେଖେଇବୁ ନାହିଁ। ଏମିତି ବିଭିନ୍ନ କଥା। ଆପଣଙ୍କ ପାଖରେ ଯଦି ନନା ଚ୍ୟାନେଲର ପ୍ରଚାର ପ୍ରସାର ହେବା ପାଇଁ କୌଣସି ମନ୍ଦିର ଅଛି, ତେବେ ଆପଣମାନେ ନିଶ୍ଚିତ ଭାବରେ ନନା ଚ୍ୟାନେଲକୁ ଡାକିପାରିବେ। ଆସନ୍ତା ଭିଡ଼ିଓକୁ ଆପଣମାନେ ଅପେକ୍ଷା କରନ୍ତୁ। ରହିଲି, ନମସ୍କାର।